ଓଡ଼ିଶାରେ ଆଜି ଭୋଟ ଗ୍ରହଣ। ତ ଆମେ ଆଜି ବର୍ତ୍ତମାନ ଅଛୁ ଗୁଣୁପୁର ନିର୍ବାଚନ ମଣ୍ଡଳୀର କିଛି ବୁଥରେ। ଏଇ ଗୁଣୁପୁର ନିର୍ବାଚନ ମଣ୍ଡଳୀର ଅନେକ ବୁଥ ରହିଛି, ଯାହାକି ସୁରକ୍ଷିତ ଭାବେ ଏଠାକାର ମତଦାତା ମତଦାନ କରୁଛନ୍ତି। ତ ଆମେ ବର୍ତ୍ତମାନ ଅଛୁ ଏଇ ମରାଠିଗୁଡ଼ାର ପ୍ରାଥମିକ ବିଦ୍ୟାଳୟର ବୁଥ ସେଣ୍ଟରରେ ବା ପୋଲିଂ ସେଣ୍ଟରରେ ଅଛୁ। ତ ଆସନ୍ତୁ ପଚାରି ବୁଝି ନେବା ଏଠାର ବ୍ୟବସ୍ଥା କୋଉଭଳି ଭାବେ ରହିଛି ଏବଂ ପ୍ରାର୍ଥୀମାନେ କୋଉଭଳି ଭାବେ କେମିତି ଯାଇ ସୁରକ୍ଷିତ ଭାବେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଆସନ୍ତୁ ପଚାରି ବୁଝି ନେବା। ସାର୍, କଣ କହିବେ, କୋଉଭଳି ଭାବେ ବ୍ୟବସ୍ଥା ରହିଛି ଆଉ ଏଠି କଣ କଣ ସୁବିଧା ମଧ୍ୟ ରହିଛି? ଏ ବର୍ଷ କଣ ସବୁ ନୂଆ ମାନେ ବ୍ୟବସ୍ଥା ରହିଛି?
ସର୍ବପ୍ରଥମେ ମୋର ମିଡ଼ିଆ ବନ୍ଧୁକୁ ମୋର ନମସ୍କାର। ମୁଁ ହେଉଛି ଟ୍ରାନ୍ସଜେଣ୍ଡର ସେକ୍ରେଟାରୀ ପିଙ୍କି ମହାପାତ୍ର ବା ସମାଜସେବୀ। ଯାହା ହଉ, ବହୁତ ଇଲେକ୍ସନ କମିଶନଙ୍କ ଦ୍ୱାରା ଯୋଉ ଆଜି ଭୋଟ ମାତ୍ର ଓଡ଼ିଶାରେ ପ୍ରଥମ କରି ପ୍ରଥମ ପର୍ଯ୍ୟାୟ ଦକ୍ଷିଣ ଓଡ଼ିଶାରେ ଆମର ଯୋଉ ଗୁଣୁପୁର ଅଞ୍ଚଳର ମରାଠିଗୁଡ଼ା ସ୍କୁଲରେ ଆମର ଯୋଉ ଭୋଟ କେନ୍ଦ୍ର ଆଜି ହେଇଛି, ବହୁତ ଉତ୍ସାହିତ ସହିତ ଆମେ ଦେଖିପାରୁଛୁ। ପିଲା ଲୋକଙ୍କର ବି ବହୁତ ଇଣ୍ଟରେଷ୍ଟ ଅଛି ଭୋଟ ଦେବାର, ଯାହାକି ପ୍ରଥମ କରି ଇଲେକ୍ସନ କମିଶନଙ୍କର ଯୋଉ ସଖୀ ଅନୁଷ୍ଠାନ ଅନୁସାରେ ଯୋଉ ଲେଡିଜ ମାନଙ୍କ ସ୍ୱତନ୍ତ୍ର କେବେ ବି ହେଇନଥିଲା। ଫାର୍ଷ୍ଟ ଟାଇମ ଏଇ ଜିନିଷ ମୁଁ ଦେଖିଲି। ମତେ ନିଜକୁ ବହୁତ ପ୍ରାଉଡ ଫିଲ୍ ହେଉଛି ଯେ ଏତେ ସୁନ୍ଦର ବ୍ୟବସ୍ଥା ହେଇଛି। ମୁଁ ଧନ୍ୟବାଦ ଦେବି ଇଲେକ୍ସନ କମିଶନରକୁ।
ମୁଁ ଜଣେ ବରିଷ୍ଠ ନାଗରିକ ଆଉ ମତଦାନ ପାଇଁ ବୋଲିକି ମୁଁ ଉତ୍ସାହୀ ଅଛି। ଯେହେତୁ 5 ବର୍ଷରେ ଥରେ ଆମେ ସରକାର ଗଠନ କରିବାର ସୁଯୋଗ ପାଉଛୁ, ଆମ ପ୍ରତିନିଧି ଆମେ ଚୟନ କରିପାରୁଛୁ, ତେଣୁକରି ମୁଁ ଉତ୍ସାହ ଅଛି। ମୋର ଅଧିକାର, ଗଣତାନ୍ତ୍ରିକ ନାଗରିକ ଅଧିକାର ମୁଁ ସାବ୍ୟସ୍ତ କଲି। ଆଉ ଆମେ ସବୁବେଳେ ଚାହୁଁଛୁ ଏରିଆର ବିକାଶ ପାଇଁ। ଆମ ଏରିଆର ବିକାଶ ଯିଏ କରିପାରିବ ବୋଲି ଆମେ ଭାବୁଛୁ, ଆମେ ତାକୁ ହିଁ ଭୋଟ ଦଉଛୁ। ଆଉ ସିଏ ଯାଇକି ଆମର ଏରିଆର ଯାହା ଆବଶ୍ୟକତା ଅଛି, ସେଇଟା ଉପର ମହଲରେ ପହଞ୍ଚେ ଆମର ସୁଖ ସୁବିଧା, ଅଞ୍ଚଳବାସୀର ସୁଖ ସୁବିଧା ପ୍ରତି ଧ୍ୟାନ ଦିଅନ୍ତି।
ମୁଁ ପ୍ରଥମ କରି ଭୋଟ ଦଉଛି ଆଜି। ବହୁତ ଖୁସି ଲାଗୁଛି। ଅନୁଭବ ପ୍ରଥମ ଥର ପାଇଁ କରିଛି, କେମିତି ଭୋଟ ଦିଅନ୍ତି କଣ ନାହିଁ। ଏଠି ବହୁତ ଲୋକ ଅଛନ୍ତି ଦେଖିଲି। ଆଉ ଆପଣ ବି ଆସନ୍ତୁ, ଭୋଟ ଦିଅନ୍ତୁ, ଆପଣଙ୍କ ଅଧିକାର ସାବ୍ୟସ୍ତ କରନ୍ତୁ। ମତଦାନ ହଉଛି ସମସ୍ତଙ୍କର ଅଧିକାର, ସେଥିପାଇଁ ସମସ୍ତେ ଆସନ୍ତୁ ଆଉ ଭୋଟ ଦିଅନ୍ତୁ। ଆଉ ମୁଁ ବି କହୁଛି, ମୋ ଅନୁଭୂତିରୁ ବହୁତ ଭଲ ଥିଲା। ଆଉ ଆମ ଅଞ୍ଚଳରେ ଯିଏ ବିକାଶ କରିବ, ଆପଣ ତାକୁ ହିଁ ଭୋଟ ଦିଅନ୍ତୁ। ଏଥିରେ ଆଉ କାହାର କିଛି ସନ୍ଦେହ ନାହିଁ। ଧନ୍ୟବାଦ।
ମୁଁ ପ୍ରଥମ ଥର ପାଇଁ ଭୋଟ ଦଉଛି ଏବଂ ବହୁତ ଖୁସି ଏବଂ ଏଠାରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେଉଛନ୍ତି ଲୋକମାନେ। ଆଉ ନିଜର ଇଚ୍ଛା ଅନୁସାରେ ଯେପରି ଭୋଟ ଦେଇପାରିବେ, ସେଥିପାଇଁ ସମସ୍ତେ ଆସିଛନ୍ତି। ମୁଁ ମଧ୍ୟ ଭୋଟ ଦେଇଛି।
ଯୋଉ ନିର୍ବାଚନ ଚାଲିଛି, ଆଜିର ଏଇ ଯୋଉ ଭୋଟ ଗ୍ରହଣରେ ଶାନ୍ତି ଶୃଙ୍ଖଳାର ସହିତ ଗୁଣୁପୁରରେ ଭୋଟ ଗ୍ରହଣ ଚାଲିଛି। ଆଉ ବଳରାମ ନଗର ଆଉ ବୃନ୍ଦାବତୀ ନଗର 1 ନମ୍ବର ଆଉ 8 ନମ୍ବର ଦୁଇଟା ୱାର୍ଡ ପାଇଁ ବୋଲିକି ପ୍ରାୟ 2000 ଲୋକଙ୍କ ପାଇଁ ବୋଲିକି ଏଠି ଭୋଟ ଗ୍ରହଣ କେନ୍ଦ୍ର ରହିଛି। ଶାନ୍ତି ଶୃଙ୍ଖଳାରେ ଆଉ ନିର୍ବାଚନ କମିଶନଙ୍କର ଯାହା ଗାଇଡଲାଇନ ଅଛି, ସେ ଅନୁସାରେ ସବୁ ଯାକ ଠିକ ଠାକ ଭାବରେ ଗୁଣୁପୁର ଅଞ୍ଚଳରେ ନିର୍ବାଚନ ଚାଲିଛି।
ଏଇଟା ହଉଛି ଗଣତନ୍ତ୍ରର ବହୁତ ବଡ ପର୍ବ। ତ ମୁଁ ଫାର୍ଷ୍ଟ ଟାଇମ ପାଇଁ ଭୋଟ ଦଉଛି। ତ ମୁଁ ଭାବୁଛି ଯେ ମୁଁ ଯାହାକୁ ବି ଚୁଜ୍ କରିବି, ସେ ବେଷ୍ଟ ଥିବେ। ଆଉ ମୁଁ ଏଇଟା ବି କହିବି, ଯୋଉମାନେ ବି ଆସିବେ ଭୋଟ ଦେବା ପାଇଁ, ସେମାନେ ସମସ୍ତେ ଗୋଟେ ଉଚିତ ପ୍ରାର୍ଥୀକୁ ଚୁଜ୍ କରନ୍ତୁ, ଯୋଉମାନେ କି ଡେଭଲପମେଣ୍ଟରେ ହେଲ୍ପ କରିବେ। ଆଉ thank you so much. ମୁଁ ବହୁତ ହ୍ୟାପି ମେହସୁସ କରୁଛି ଯେ ମୁଁ ଫାର୍ଷ୍ଟ ଟାଇମ ପାଇଁ ଦଉଛି।
ଉପରେ ଟେଣ୍ଟ ର ବ୍ୟବସ୍ଥା କରାଯାଇଛି। ଯୋଉ ଡିଜାବୁଲ ଲୋକ ଆଉ ବୃଦ୍ଧ ଲୋକମାନେ ଆସିବେ, ସେମାନଙ୍କ ପାଇଁ ହ୍ୱିଲ ଚେୟାର ପ୍ଲସ ଆସିଷ୍ଟାଣ୍ଟ ମାନେ ଅଛନ୍ତି। ତାଙ୍କୁ ନେଇକି ଯିବେ, ସୁରକ୍ଷିତ ଭାବରେ ଭୋଟ କରେଇକି ଆଣି ଦାନ କରେଇକି ଆଣିପାରିବେ। ପ୍ଲସ ପ୍ରବଳ ଯେହେତୁ ଏଇଟା ଖରା ଦିନଟା, ଆମର ଭୋଟର ମାନଙ୍କ ପାଇଁ ଚଲା ପାଣି ଏବଂ ରସନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନର୍ମାଲ ପାଣିର ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ଇଏ ଯୁବ ଭୋଟର ମାନଙ୍କୁ ଆକର୍ଷିତ କରିବା ପାଇଁ ଆମର ସେଲଫି ଷ୍ଟାଣ୍ଡ କରାହେଇଛି। ପ୍ଲସ ଟ୍ରାଇବାଲ କଲଚର ର କିଛିଟା ମଡେଲ ସେଠି ରହିଛି, ଯେମିତି ମାଣ୍ଡିଆ ସୁମ୍ ଆଉ ତାଙ୍କର ସେଇଠୁ ମନ୍ଦିର।
ଶୁଣୁଥିଲେ, ଲୋକଙ୍କ ପାଇଁ ପିଇବା ପାଣି କଥା କୁହନ୍ତୁ କିମ୍ବା ବୟସ୍କ ବୃଦ୍ଧାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁମାନେ କି ଯୋଉ ବୟସ ବା ବୃଦ୍ଧା ମାନେ ଆସି ଏଠି ସୁରକ୍ଷିତ ଭାବେ ଭୋଟ ଦେଇପାରିବେ, ଏଇଭଳି ବ୍ୟବସ୍ଥା ରହିଛି। ଆଉ ଏ ବର୍ଷ ଯାହାକି ଯୋଉ ସଖୀ ବୁଥ ଗୋଟେ ରହିଛି, ମହିଳାମାନେ ସୁରକ୍ଷିତ ଭାବେ ମଧ୍ୟ ଭୋଟ ଦେବେ। ପୋଲିସ ପ୍ରଶାସନ କଥା କୁହନ୍ତୁ, ସେମାନେ ମଧ୍ୟ କଡ଼ାକଡ଼ି ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଇଏ ଥିଲା ଆମର ଏଇ ଗୁଣୁପୁର ନିର୍ବାଚନ ମଣ୍ଡଳୀର ମରାଠିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଭୋଟ କେନ୍ଦ୍ର। ତ ଦେଖୁଥିଲେ ଆପଣମାନେ କୋଉଭଳି ଭାବେ ସୁରକ୍ଷିତ ଭୋଟ ଗ୍ରହଣ ଲୋକ କରୁଛନ୍ତି। ଗୁଣୁପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।